6 ମାସ ପରେ ଆଜି ଆମେ ପ୍ରେସ୍ କନଫରେନ୍ସ କରୁଛୁ। 6 ମାସର ରିସର୍ଚ୍ଚକୁ ନେଇକି ଆମେ ଏଇଠି ପ୍ରେସ୍ କନଫରେନ୍ସ କରୁଛୁ ଏବଂ ଆମର ପ୍ରଥମ ପ୍ରଶ୍ନ ହେଉଛି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କୁ ଯେ ଆମେ ଗୋଟେ ରାଜନୈତିକ ଦଳ, ଯେତେବେଳେ ଲୋକଙ୍କ ଭିତରେ ସନ୍ଦେହ କୁହୁଳୁଛି, ଯେତେବେଳେ ଆମ ଭିତରେ ସନ୍ଦେହ ସୃଷ୍ଟି ହେଇଛି, ସେତେବେଳେ ଗୋଟେ ଦାୟିତ୍ୱ ସମ୍ପନ୍ନ ସଂସ୍ଥା ହିସାବରେ ଯିଏ ସ୍ୱଚ୍ଛ ଏବଂ ଅବାଧ ନିର୍ବାଚନ କରୁଛନ୍ତି ବୋଲି ଦାବି କରୁଛନ୍ତି, ସିଏ ତାକୁ ଜଣେଇବେ ଆମକୁ ଏବଂ ଓଡ଼ିଶାବାସୀଙ୍କୁ ଯେ ନାଇଁ, ଏଇଟା ଠିକ୍, ଏଇଟା ଭୁଲ, କି ଆପଣ ଯେଉଁଟା ଦେଇଛନ୍ତି ତାର କ୍ଲାରିଫିକେସନ ହେଉଛି ଆପଣ ଠିକ୍ ଦେଇନାହାନ୍ତି, ଏଇଟା ଭୁଲ, ବା ଆପଣ ଯେଉଁଟା ଦେଇଛନ୍ତି ସେଇଟା ଠିକ୍, ଏଇଟା ଭୁଲ। ସେଇଟା ସେ କରୁନାହାନ୍ତି। ଏଇ କଥା ପାଇଁ ନେଇକି ଆଜି ଆମେ ପୁଣି ଓଡ଼ିଶାବାସୀଙ୍କ ଆଗକୁ ଆସିଛୁ। ଯଦି ତୁମେ ଠିକ୍, ତାହେଲେ ଆମେ ଯେତେବେଳେ ତୁମକୁ ମାଗୁଛୁ ସାର୍ଟିଫାଇଡ୍ କପି, ଯେଉଁଟା ଆମମାନଙ୍କର ଅଧିକାର, ସେ ସାର୍ଟିଫାଇଡ୍ କପି କାହିଁକି ଦେଉନାହଁ? କେଉଁ ଅଦୃଶ୍ୟ ଚାପରେ ତମେ ଚେପା ହେଇଛ, ଏ କଥା ତୁମେ ଜଣେଇବା ଦରକାର। ଏବଂ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଦାୟିତ୍ୱ ହେଉଛି ଯେ ଯିଏ ସାର୍ଟିଫାଇଡ୍ କପି ମାଗିବ ତାକୁ ଦେବା ଦରକାର। ଯଦି କି RTI ମାଗୁଛନ୍ତି, ତାକୁ ଦେବା ଦରକାର। ଏଇଟା ଗୋପନୀୟ କଥା ନୁହଁ, ଏଇଟା ଗୋପନୀୟ କଥା ନୁହେଁ, ଏଇଟା ଦେବା ଉଚିତ। ତେଣୁ ଆମର ଏଠି ପ୍ରଶ୍ନ ହେଉଛି, ସେ ସମସ୍ତ ଡାଟା ଆମର ଶର୍ମିଷ୍ଠା ସେଠି ଦେବେ। ଆମେ ସୂଚନା ଅଧିକାର ଆଇନରେ ବାରମ୍ବାର ମାଗିଲୁ, ତଥ୍ୟ ଲୁଚେଇଲେ ଏବଂ ସାର୍ଟିଫାଇଡ୍ କପି ମାଗିଲୁ, ତାକୁ ରିଜେକ୍ଟ କରିଛନ୍ତି ଏବଂ କମ୍ୟୁନିକେସନ ମଧ୍ୟ କଲେ ନାହିଁ। ଏଇଥିରେ ଅଛି କେଉଁ ଡେଟ୍ରେ ମାଗିଛୁ, କେଉଁ ଡେଟ୍ରେ ସେ ଆମକୁ କମ୍ୟୁନିକେସନ କଲେ ନାହିଁ କି ରିଜେକ୍ଟ କଲେ। ସେ ତଥ୍ୟ ଆପଣମାନଙ୍କୁ ଦେବୁ, ଆପଣମାନେ ଦେଖେଇବେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ। ଏବଂ ଏଠି ଆପଣଙ୍କୁ କହି ରଖେ, ଯେତେବେଳେ ଭୋଟ ହୁଏ ସନ୍ଧ୍ୟା 5ଟାରେ ଗୋଟେ କ୍ଲୋଜ୍ ଅଫ୍ ପୋଲ୍, ଗୋଟେ କ୍ଲୋଜ୍ ଅଫ୍ ପୋଲ୍ ଆପଣ ଦେଖନ୍ତୁ, 2004 ମସିହା, 9 ମସିହା, 14 ମସିହା, 19 ମସିହାରେ। ଏବେ ତ 19 ମସିହା ଆଡ଼କୁ ଟିକେ ଆପଣଙ୍କର କମ୍ୟୁନିକେସନ ସିଷ୍ଟମ ବଢ଼ିଗଲା, ମୋବାଇଲ ଆପ୍ଠୁ ଆରମ୍ଭ କରି ନେଟୱାର୍କ ସିଷ୍ଟମ ବଢ଼ିଛି। କିନ୍ତୁ ଯେତେବେଳେ 2004 ମସିହାରେ ହଉ ବା 2009 ମସିହାରେ ହଉ କି 14 ମସିହା ଜେନେରାଲ ଇଲେକ୍ସନ ହଉ, 19 ମସିହା ଜେନେରାଲ ଇଲେକ୍ସନ ହଉ, ଗୋଟେ କ୍ଲୋଜ୍ ଅଫ୍ ପୋଲ୍ ହେଉଛି ସନ୍ଧ୍ୟା 5ଟା ବେଳେ। ରିପୋର୍ଟ ECI ପାଖକୁ ଯିବ, ତାଙ୍କ ୱେବସାଇଟ୍ରେ ସେ ଦେଖେଇବେ ଯେ ଏଇ ବୁଥରେ ଏତିକି ପରସେଣ୍ଟ ଭୋଟ ହେଇଛି କି ଏଇ କନଷ୍ଟିଚୁଏନ୍ସିରେ ଏତିକି ଭୋଟ ପୋଲିଂ ହେଇଛି। ଗୋଟେ ହେଉଛି ଏଣ୍ଡ ଅଫ୍ ପୋଲ୍, ଯେଉଁଟା ଆମେ ଅନୁଧ୍ୟାନ କରୁଥିଲୁ ଆମ ଦଳ ତରଫରୁ, ରାତି 11ଟା 45 ମିନିଟରେ ଏଣ୍ଡ ଅଫ୍ ପୋଲ୍ ଯେ ଏତିକି ପରସେଣ୍ଟେଜ ହେଇଛି। ଏବଂ ଆଉ ଗୋଟେ ଇଲେକ୍ସନ କମିଶନ ସବୁକୁ କମ୍ପାଇଲ୍ କରିକି ଯେଉଁ ପ୍ରଶ୍ନ ଉଠିଲା ଭାରତବର୍ଷରେ, ତମେ 2 ଦିନ କାହିଁକି ସମୟ ନେଲ? ଯଦି କ୍ଲୋଜ୍ ଅଫ୍ ସନ୍ଧ୍ୟା 5ଟାରେ, ଏଣ୍ଡ ଅଫ୍ ପୋଲ୍ ହେଉଛି ରାତି 11ଟା 45 ଦେଲ, ତମେ ତା ପରଦିନ ସମୟ ନେଇକି ତା ପରଦିନ ବାହାର କରିଦେବା କଥା ଫାଇନାଲ ଲିଷ୍ଟଟା। କିନ୍ତୁ ସେମାନେ 2 ଦିନ ଡେରି କଲେ। ଏଇ ଯେଉଁ ତିନୋଟି କଥା, ଗୋଟେ କଥା ହେଉଛି ଆମ ପାଖରେ ମୋବାଇଲ ନେଟୱାର୍କ ଅଛି। ଇମିଡ଼ିଏଟ୍ 24 ମସିହାରେ ଯଦି କିଏ କହିବ ଆମ ପାଖରେ ରିପୋର୍ଟ ଆସି ପହଞ୍ଚି ପାରୁନି, ତାହେଲେ ତାଠୁ ବଳିକି ଗର୍ହିତ ଅପରାଧ କିଛି ନାହିଁ କି ଗୋଟେ ଲୁଚେଇବାର ପ୍ରକ୍ରିୟାର ଜଳ ଜଳେଇକି ଦେଖାଯାଉଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଯେଉଁ କ୍ଲୋଜ୍ ଅଫ୍ ପୋଲ୍ ସନ୍ଧ୍ୟା 5ଟାରେ ସିଏ ଦେଖେଇଲେ ଯେତିକି, ତାର ଡାଟା ମଧ୍ୟ ଆମେ ଏଇଠି ଆପଣମାନଙ୍କୁ ଦେବୁ। ଯେତିକି ଦେଖେଇଲେ, ଏଣ୍ଡ ଅଫ୍ ପୋଲ୍ରେ ଡାଟା ଭିନ୍ନ ଆସିଲା। ଆପଣ ମୋତେ କୁହନ୍ତୁ, କାଁ ଭାଁ କେତୁଟା ନିର୍ବାଚନ ବୁଥରେ ସନ୍ଧ୍ୟା 7ଟା, 8ଟା, 9ଟା ଯାଏ ଛାଡ଼ିଦେଲେ ବା ରାତି 10ଟା ଛାଡ଼ିଦେଲେ କାଁ ଭାଁ, ଆଉ ସବୁଠି ପ୍ରାୟ ସନ୍ଧ୍ୟା 5ଟା କି 6ଟା ଭିତରେ ସରିଛି। That is close of end of poll ରାତି 11ଟା 45। ଏଇଥର ଯେଉଁ ECI ତାଙ୍କ ୱେବସାଇଟ୍ରେ ଦେଲେ ଏବଂ ଫାଇନାଲ ଡାଟାଟା ତା ପରଦିନ ସକାଳୁ ଦେଇଦେବା କଥା। ଦେଖାଯାଇଛି 2004, 2009, 2019ରେ ସେମାନେ ତା ପରଦିନ ଦେଇଛନ୍ତି। ଡିଫରେନ୍ସଟା ଆସେ ଅତି ବେଶୀରେ 0.5 କି 1.5, at best 2% ଆସେ। କିନ୍ତୁ ଏଥର ଯେଉଁ ଡାଟା ଦେଇଛନ୍ତି, ଆମେ କେତେଟା ନିର୍ବାଚନ ମଣ୍ଡଳୀ ବାହାର କରିଛୁ, କେଉଁଠି 15ରୁ 20%, କେଉଁଠି 25ରୁ 30%, ଏମିତି ଫରକ ଆସିଛି। ଏଇଟା ହେଉଛି ତଥ୍ୟ ଉପରେ ଆଧାରିତ ସତ୍ୟ ଆପଣଙ୍କ ଆଗରେ ଆମେ ପ୍ରକାଶ କରୁଛୁ। ତେଣୁ ଏଇ ଯେଉଁ କ୍ଲାରିଫିକେସନ ଗୁଡ଼ା ଆମେ ମାଗୁଛୁ ଇଲେକ୍ସନ ଇଣ୍ଡିଆକୁ, ସେ ତାକୁ ଦେବା ଦରକାର। ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, EVM machine ଗୋଟେ, ଭୋଟ 1000ରୁ 700 ଭୋଟ ପଡୁଛି, ଖୋଲିଲା ବେଳକୁ 735 କେମିତି ହେଉଛି କି 640 କେମିତି ହେଉଛି? EVM machine ତ ଗୋଟେ।
ଆମେ ତ ଇଭିଏମ୍କୁ ଭରସା କରୁଛୁ। ଆମେ ଇଭିଏମ୍ ମେସିନ୍ ଭୋଟ 1000 ଭୋଟ ଯଦି ଗୋଟେ ବୁଥରେ ଅଛି, ଯଦି 700 ଭୋଟ, 700 ଭୋଟ ବାହାରିବ ଗଣତି ଟେବୁଲ ଉପରେ, ତାହେଲେ ସେଠି 15 ଖଣ୍ଡ ଯାଉଛି କେମିତି, 20 ଖଣ୍ଡ କମି ଯାଉଛି କେମିତି? ଗୋଟେ ଗୋଟେ ବୁଥରେ ପ୍ରିଜାଇଡିଂ ଅଫିସର ଲେଖିଛନ୍ତି ଯେ ଆମର ଏଠି 8ଟା ଭୋଟ ପୁଲିଂ ହେଇଛି, ଗଣତି ବେଳେ ସେଠି ବାହାରିଲାଣି 500 ଭୋଟ। କୋଉଠି ଲେଖିଛନ୍ତି ଆମର ଏଠି 600 କେତେ ଭୋଟ ପୁଲିଂ ହେଇଛି, ସେଠି ଗଣତି ବେଳେ ବାହାରିଲାଣି 613 ଭୋଟ। ଏଇ ଯୋଉ ଅସଙ୍ଗତିଟା ହେଲା, ତାହେଲେ ଏଇଟା କାହାକୁ ଦୋଷ ଦେବା? ଇଭିଏମ୍ଟାକୁ ମ୍ୟାନ୍ ଅପରେଟ୍ କରେ, ମଣିଷ ଅପରେଟ୍ କରେ। ଯଦି ମଣିଷ ଜାଲିଆତି କରିବ, ତାହେଲେ ସେଥିରୁ ଜାଲିଆତି ଫଳାଫଳ ଆସିବ। ତେଣୁ ଜାଲିଆତି ଫଳାଫଳରୁ ଯୋଉ ଦଳ ଜିତିବ, ସେ ଜାଲିଆ ଦଳ ହବ, ଏଥିରେ ଭାବିବାର କିଛି ନାହିଁ। ଜାଲିଆତିରୁ ଜାଲିଆତି ହବ, ଜାଲିଆତିରୁ ଜାଲିଆ ହବ। ତେଣୁ ଏଇ କଥାଟା ଆମେ ପଚାରୁଛୁ। ଏଇ କଥାଟା ମୁଁ କହିନଥାନ୍ତି, ଏ କଥା କହିବାକୁ ବାଧ୍ୟ ହେଲି ଏଇଥିପାଇଁ, ଆମେ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଯେତେବେଳେ ଲୋକ ମ୍ୟାଣ୍ଡେଟ୍ ଦେଲେ, ଆମେ ମାନିଲୁ, ଠିକ୍ ଅଛି, ଆମେ ଆମର ଦାୟିତ୍ୱ ନିଭାଉଛୁ, ଲୋକଙ୍କ ସ୍ୱର ହେଇଛୁ। କିନ୍ତୁ ଆମେ ତମକୁ ଡାଟା ମାଗିଲୁ, ତମେ ଦେଲନି। ସାର୍ଟିଫାଇଡ୍ କପି ମାଗିଲୁ, ଦେଲନି। ଆରଟିଆଇ ମାଗିଲୁ, ଦେଲନି। ଆମେ ଯେଉଁ ତଥ୍ୟ 6 ମାସ ହେଲା ରିସର୍ଚ୍ଚ କରି ବାହାର କଲୁ, ତାକୁ ଆମର ମାନ୍ୟବର ଏମ୍ପି ମାନେ, ରାଜ୍ୟସଭାର ଏମ୍ପି ମାନେ ଗଲେ, ଇଲେକ୍ସନ କମିଶନ ଦେଖା କରି ଆସି ପ୍ରେସ୍ କନଫରେନ୍ସ କଲେ ଯେ ଆମେ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ କ୍ଲାରିଫିକେସନ ମାଗିଛୁ, ସେ ଆମକୁ ବୁଝେଇ ଦିଅନ୍ତୁ ପ୍ରାଞ୍ଜଳ ଭାବରେ ଏଥିରେ ସ୍ୱଚ୍ଛତା ଏବଂ ବୈଧତା, ତା ସାଥିରେ ନିରପେକ୍ଷତା କେତେ ଅଛି। ଏ କଥା କାଲି କହିଲା ବେଳକୁ ଭାରତୀୟ ଜନତା ପାର୍ଟି କାହିଁକି ଚିହିଁକି ଉଠିଲା? ସେ କାହିଁକି ଚିହିଁକି ଉଠିଲେ? ଆମେ ତ ଭାରତୀୟ ଜନତା ପାର୍ଟିର ନାଁ ଗତକାଲି ନେଇନଥିଲେ ଆମର ବିଧାୟକ ଏମ୍ପି ମାନେ। ଆମେ କହିଥିଲୁ, ଆମେ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ପଚାରିଛୁ, ତମର ସ୍ୱଚ୍ଛତା, ବୈଧତା, ନିରପେକ୍ଷତା ପ୍ରକାଶ କର। ସାଙ୍ଗେ ସାଙ୍ଗେ ଭାରତୀୟ ଜନତା ପାର୍ଟି ସାମ୍ନାକୁ ଚାଲି ଆସିଲା, ଆରେ ଠାକୁର ଘରେ କିଏ ନା ଆମେ କଦଳୀ ଖାଇନୁ। ଏଇ ଯୋଉ କଥାଟା ଉଠିଛି, ତେଣୁ ମୋର ଏଇ ପ୍ରଶ୍ନ ରହିବ, ଯଦି ଜାଲିଆତି ହେଇଛି, ଯଦି ଏ ତଥ୍ୟ ଆଉ ସତ୍ୟକୁ ସେ ପ୍ରକାଶ କରିବେ, ମୁଁ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର ପ୍ରତିନିଧି ଏବଂ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଯଦି ଏ ତଥ୍ୟ ଆଉ ସତ୍ୟକୁ ସେ ପ୍ରକାଶ କରିବେ ଏବଂ ନିର୍ଭୀକ ଭାବରେ ଜାଲିଆତି ହେଇନାହିଁ ଏକଥା ସେ ପ୍ରମାଣ କରିଦେବେ, ତାହେଲେ ଆମେ ଜାଣିବୁ ଗଣତନ୍ତ୍ର ସ୍ୱଚ୍ଛତା ଅଛି, ନିର୍ବାଚନ ପରିଚାଳନାରେ ସ୍ୱଚ୍ଛତା ଅଛି। ଆପଣମାନେ ପ୍ରଶ୍ନ କରିବେ ଯେ ଆପଣ ହାରିଗଲେ ବୋଲି କହୁଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ଓଡ଼ିଶାର ଲୋକମାନେ ଦୁଃଖ ପ୍ରକାଶ କରୁଛନ୍ତି, ମାନ୍ୟବର ନବୀନ ପଟ୍ଟନାୟକ କେଉଁ ସଭା ସମିତି ଗଲାବେଳେ କି କେଉଁ ପୂଜା ମଣ୍ଡପକୁ ଗଲାବେଳେ ମହିଳାମାନେ, ପୁରୁଷମାନେ ଯେଉଁଭଳି ଭାବରେ ଆଖିରୁ ଲୁହ ଗଡ଼ଉଛନ୍ତି ଏବଂ ଓଡ଼ିଶାରେ କେହି ବି ବିଶ୍ୱାସ କରିପାରୁନଥିଲେ ନବୀନ ପଟ୍ଟନାୟକ ସରକାର ହାରିବେ ବୋଲି। ଜୁନ୍ 4 ତାରିଖ ଦିନ ସକାଳ 9ଟା ପର୍ଯ୍ୟନ୍ତ ଯେଉଁଦିନ ଭୋଟ ଗଣତି ହେଲା, ଓଡ଼ିଶାର ଲୋକ କହୁଥିଲେ ଅଳ୍ପ ହଉ ବହୁତ ନବୀନ ପଟ୍ଟନାୟକ ପୁଣି ସରକାର କରିବେ। ସେଇଠି ସାଧାରଣ ଲୋକଙ୍କର ସନ୍ଦେହ ସୃଷ୍ଟି ହେଇଛି। ସାଧାରଣ ଲୋକ ଏବେ ବି କୁହାକୁହି ହେଉଛନ୍ତି, କେମିତି ଏମିତି ହେଲା, ଏମିତି କେମିତି ହେଲା? ଏଇ ଯେଉଁ ପ୍ରଶ୍ନଟା ଲୋକମାନଙ୍କ ଭିତରେ ଅଛି, ସେଇ ପ୍ରଶ୍ନଟା ଆମକୁ, ଆମ ମନକୁ ଆନ୍ଦୋଳିତ କଲା। ଆମ ମନ ଭିତରେ ଉଦ୍ବେଳନ ସୃଷ୍ଟି ହେଲା ଯେ ଲୋକମାନେ କହୁଛନ୍ତି ଯେ ସ୍ଥିର ଚିତ୍ତରେ ଏବଂ ଦୃଢ଼ ଭାବରେ ଯେ ନବୀନ ପଟ୍ଟନାୟକ ସରକାର ହାରିବା ଉଚିତ ନୁହଁ, ନବୀନ ପଟ୍ଟନାୟକ ହାରିବା ଉଚିତ ନୁହଁ। ସେଇଥିରୁ ଆମେ ରିସର୍ଚ୍ଚ ଆରମ୍ଭ କଲୁ ଏବଂ 6 ମାସ ସମୟ ଲାଗିଲା। ସେମାନେ ଡାଟା ଦେଲେନି। ଆମେ ଆମ ଲେବୁଲରେ ଯେତିକି ଡାଟା ସଂଗ୍ରହ କରି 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 ପାଇଲୁ ଏବଂ ଆମେ ସମ୍ପୂର୍ଣ୍ଣ ଡାଟା ଚାହିଁଥିଲୁ, ସେ ଦେଲେ ନାହିଁ, ଲୁଚଉଛନ୍ତି। କୋଉ ଅଲିଖିତ, କୋଉ ଅଦୃଶ୍ୟ ଶକ୍ତିର ଚାପରେ ଚେପା ହେଉଛନ୍ତି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ରିଟର୍ଣ୍ଣିଂ ଅଫିସର ମାନେ। ସେଇଥି ଯୋଗୁରୁ ଆମେ ଏ ପ୍ରଶ୍ନ ଆଜି ଉଠେଇଛୁ। ଏବଂ ଗତକାଲି ମଧ୍ୟ ମୁଁ ଯେତେବେଳେ ଗୋଟେ ଅଞ୍ଚଳକୁ ଯାଇଥିଲି, କାଲି ହଠାତ୍ ସ୍ୱତଃପ୍ରବୃତ୍ତରେ କିଛି ଲୋକ କହିଲେ, ଆଜ୍ଞା, ଆପଣ ଟିକେ ଭୋଟ ଫୋଟ କଥା ଦେଖୁନାହାନ୍ତି କାହିଁକି? ଆମେ ବିଶ୍ୱାସ କରିପାରୁନୁ ଏବେ ବି ଭୋଟଟା ଏମିତି ହେଇଥିବ ବୋଲି। ସେଇଥିରୁ ଏଇ ପ୍ରଶ୍ନ ଆଜି ଉଠେଇଛୁ। ତେଣୁ ଯଦି ଏଥିରେ ଜାଲିଆତି ହେଇଥିବ, ତାହେଲେ ସେ ଜାଲିଆତି ଭିତରୁ ଜାଲିଆ ଦଳ ହିଁ ସରକାର କରିବାକୁ ସମର୍ଥ ହେବେ। ବୁଝ, ଆମେ ତ କହୁଛୁ, ତଥ୍ୟ ଦଉଛୁ। ମୁଁ ଆପଣଙ୍କୁ, ମୁଁ ସେ ତଥ୍ୟ ସିଏ ଦେବେ, ମୁଁ ତ ଖାଲି ଗୋଟେ କଥା କହିଦେଉଛି ଯେ ଧରନ୍ତୁ ଏକାମ୍ର ଭୁବନେଶ୍ୱର 114ରେ ବୁଥ ନମ୍ବର 3, ଟୋଟାଲ ଭୋଟ ହେଲା 1569। ଭୋଟ ଯେଉଁ ରେଜିଷ୍ଟ୍ରେସନ ଭିତରକୁ ପଶିଲେ 863। ଟୋଟାଲ ଭୋଟ ହେଲା, କାଷ୍ଟ ହେଲା 863। ଏଇଟା ଫର୍ମ 17C part 1ରେ। କିନ୍ତୁ ଯେତେବେଳେ ଫର୍ମ 20ରେ ପ୍ରିଜାଇଡିଂ ଅଫିସର ଲେଖିଲା, ଫର୍ମ 17C part 1ରେ 863 ଭୋଟ ପୁଲିଂ ହେଲା, କିନ୍ତୁ ଯେତେବେଳେ ଫର୍ମ 20 ଯୋଉଟା ବୁଥରେ ଗଣତି ହବ ଯେତେବେଳେ କାଉଣ୍ଟିଂ ହଲରେ, ରିଟର୍ଣ୍ଣିଂ ଅଫିସର ଯେଉଁ ଫର୍ମ 20 ଦେଲା, ସେ ଲେଖିଲା 821। ଯଦି 863 ପୁଲିଂ ହେଇଥିଲା, ତାହେଲେ ଇଭିଏମ୍ ଭିତରୁ 821 କେମିତି ବାହାରିଲା? 42 ଭୋଟ ଡିଫରେନ୍ସ କେମିତି ହେଲା? ଏଇଟା ଆପଣଙ୍କୁ ଦେଇଦେବି। ଏଇ ଯେଉଁ କଥାକୁ ଦିଆହବ, ଏ କଥାକୁ ଦିଆହବ, ମୁଁ ଆପଣଙ୍କୁ ଦେବି ସବୁ। ତାପରେ ଆପଣ ଯାହା ପ୍ରଶ୍ନ ପଚାରିବେ ନେବି। ମୁଁ ବର୍ତ୍ତମାନ ଶର୍ମିଷ୍ଠା ଆପଣଙ୍କୁ ରିକ୍ୱେଷ୍ଟ କରିବି, ସିଏ ଟିକେ ଡାଟା ଦେବେ।
ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ ମହୋଦୟ। ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ ମହୋଦୟ 2024 ଜେନେରାଲ ଇଲେକ୍ସନ ସମୟରେ ଘଟିଥିବା କେତୋଟି ଘଟଣା ଗୁଡ଼ିକ ଉପରେ ସେ ଆଲୋକପାତ କରିଛନ୍ତି, ଯେଉଁଟାକି ମୁଁ ଭାବୁଛି ଓଡ଼ିଶା ନିର୍ବାଚନ ଇତିହାସରେ ତଥା ଭାରତର ନିର୍ବାଚନ ଇତିହାସରେ ପ୍ରଥମ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମ ଘଟଣା ଉପରେ ସେ ଯେଉଁଟା ଆଲୋକପାତ କଲେ, ଅରୁଣ ସାହୁ ମହୋଦୟ ଯାହା ଆଲୋକପାତ କଲେ, ତାହା ହେଉଛି ମତଦାନ ଶେଷରେ ପ୍ରିଜାଇଡିଂ ଅଫିସର ଜଣାଇଥିବା ଭୋଟ ସଂଖ୍ୟା ଏବଂ କାଉଣ୍ଟିଂ ସମୟରେ ରିଟର୍ଣ୍ଣିଂ ଅଫିସର ଭୋଟ ଜାରି କରିଥିବା ସଂଖ୍ୟା ଭିତରେ ବହୁତ ବ୍ୟବଧାନ ଲକ୍ଷ୍ୟ କରାଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟିଏ ବୁଥରେ ମତଦାନ ଶେଷରେ ଇଭିଏମ୍ରେ ଯେତିକି ଭୋଟ ପଡ଼ିଥାଏ, ତା ପ୍ରିଜାଇଡିଂ ଅଫିସର ଫର୍ମ ନମ୍ବର 17Cରେ ଜଣାଇଥାନ୍ତି ଏବଂ କାଉଣ୍ଟିଂ ସମୟରେ ରିଟର୍ଣ୍ଣିଂ ଅଫିସର ଫର୍ମ ନମ୍ବର 20ରେ ଏଇ ଭୋଟ ସଂଖ୍ୟା ଜାରି କରିଥାନ୍ତି। ୟୁଜୁଆଲି ପ୍ରିଜାଇଡିଂ ଅଫିସର ଯେଉଁ ଭୋଟ ସଂଖ୍ୟା ଜଣାଇଥାନ୍ତି ଏବଂ ରିଟର୍ଣ୍ଣିଂ ଅଫିସର ଯେଉଁ ଭୋଟ ସଂଖ୍ୟା ଜାରି କରିଥାନ୍ତି, ତାହା ସମାନ ହେବା କଥା। କିନ୍ତୁ 2024 ଜେନେରାଲ ଇଲେକ୍ସନରେ ଆପଣମାନେ ସମସ୍ତେ ଲକ୍ଷ୍ୟ କରିଥିବେ, ଏଇ ଦୁଇ ଜଣଙ୍କ ଭୋଟ ସଂଖ୍ୟାରେ ବହୁତ ତାରତମ୍ୟ ଅଛି। ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ଗୋଟେ ଫିଗର ଦେବି, ଯେଉଁ ଫିଗରଟିକି ଆମର ଉପଲବ୍ଧ ହେଇଛି ବିଭିନ୍ନ ଆସେମ୍ବଲି କନଷ୍ଟିଚୁଏନ୍ସି, ବିଭିନ୍ନ କନଷ୍ଟିଚୁଏନ୍ସିରେ ଆମେ ଆଭେଲେବୁଲ କରିଛୁ, ତାହା ମୁଁ ଆପଣଙ୍କ ସମ୍ମୁଖରେ ରଖୁଛି। ଯେମିତିକି ଆପଣମାନେ ଜାଣିଥିବେ, ବିଧାନସଭା କ୍ଷେତ୍ର ଫୁଲବାଣୀ, ବୁଥ ନମ୍ବର 57, ସେଠି ଭୋଟ ବ୍ୟବଧାନ ହେଉଛି 682। ତାଲସରା ବୁଥ ନମ୍ବର 165, ଭୋଟ ବ୍ୟବଧାନ ହେଉଛି 660। ତାଲସରା ବୁଥ ନମ୍ବର 219, ଭୋଟ ବ୍ୟବଧାନ ହେଉଛି 784। ଭୁବନେଶ୍ୱର ଏକାମ୍ର ବୁଥ ନମ୍ବର 114, ଭୋଟ ବ୍ୟବଧାନ ହେଉଛି 42। ଟିଟଲାଗଡ଼ ବୁଥ ନମ୍ବର 200, ଭୋଟ ବ୍ୟବଧାନ 3। ସମ୍ବଲପୁର 17 ବୁଥ ନମ୍ବର, ଭୋଟ ବ୍ୟବଧାନ ହେଉଛି 2। ବାଲେଶ୍ୱର ବୁଥ ନମ୍ବର 46, ଭୋଟ ବ୍ୟବଧାନ 1। ମୁଁ ଏଠି କହି ରଖିବାକୁ ଚାହୁଁଛି ଯେ ସବୁ କନଷ୍ଟିଚୁଏନ୍ସିରୁ ଆମର ଇନଫର୍ମେସନ ମିଳିପାରି ନାହିଁ। ଯଦି ବା Election Conduct Rule 1961 Rule 93(2) କହୁଛି ଯେ ଏଇ ଇନଫର୍ମେସନ 17Cର ଯେଉଁ ଇନଫର୍ମେସନ, ତାକୁ ସବୁ ପବ୍ଲିକ ଡୋମେନରେ ଆସିବାକୁ ଦରକାର ଏବଂ ଆସିପାରିବ ଏବଂ ଯିଏ ଇନଫର୍ମେସନ ମାଗିବ ତାକୁ ଦିଆଯିବା ଉଚିତ। କିନ୍ତୁ ଯେମିତି ଅରୁଣ ସାହୁ ମହୋଦୟ ବର୍ତ୍ତମାନ କହିଲେ, ତାହା ଆମେ ବାରମ୍ବାର ମାଗିବା ସତ୍ତ୍ୱେ ବହୁତ କେସ୍ରେ ରିଜେକ୍ଟ କରାଯାଇଛି, ବହୁତ କେସ୍ରେ ଚୁପ୍ ରହିଛନ୍ତି ଏବଂ ଆରଟିଆଇ ଆକ୍ଟରେ ଯେଉଁଟା ଆମର ଅଧିକାର ଅଛି, ଆମେ ସେ ଇନଫର୍ମେସନ ପାଇପାରିବୁ, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଦେଇପାରି ନାହାନ୍ତି। ଦ୍ୱିତୀୟ କଥା ଯେଉଁଟାକି ଆମର ହେଉଛି ଯେ close of poll and end of poll ଭିତରେ ଭୋଟିଂ ପରସେଣ୍ଟେଜର ବ୍ୟବଧାନ। ସାଧାରଣତଃ ମତଦାନ ଶେଷରେ ସନ୍ଧ୍ୟା 5ଟା ବେଳେ ଇସିଆଇ ତାଙ୍କ ୱେବସାଇଟରେ ଗୋଟେ ଭୋଟିଂ ପରସେଣ୍ଟେଜ ବାହାର କରିଥାନ୍ତି। କିନ୍ତୁ 5ଟା ବେଳେ ଯେହେତୁ ଆମର ସବୁ ବୁଥରେ ଭୋଟିଂ ସରିନଥାଏ, ତେଣୁ ରାତିରେ ଆମର 11ଟା 45 ରାତିରେ ଇସିଆଇ ଗୋଟେ ଭୋଟିଂ ପରସେଣ୍ଟେଜ ବାହାର କଲା, ତାକୁ ଏଣ୍ଡ ଅଫ୍ ପୋଲ୍ କୁହାଯାଏ। ସନ୍ଧ୍ୟା 5ଟାରେ ଯେଉଁ ଆପଣଙ୍କ ୱେବସାଇଟରେ ଇସିଆଇ ବାହାର କଲେ, ତାକୁ କ୍ଲୋଜ୍ ଅଫ୍ ପୋଲ୍ କୁହାଯାଏ। ଏଇ କ୍ଲୋଜ୍ ଅଫ୍ ପୋଲ୍ ଏବଂ ଏଇ ଏଣ୍ଡ ଅଫ୍ ପୋଲ୍ ଭିତରେ ଗୋଟିଏ ଡିଫରେନ୍ସ ଆସିଥାଏ। କିନ୍ତୁ ଏଥିରେ ଆପଣମାନେ ଦେଖିବେ, ଲାଷ୍ଟ 2 ଦିନ ପରେ, ମାନେ ପୁରା ସରିବାର 2 ଦିନ ପରେ ଇସିଆଇ ଆଉ ଗୋଟିଏ ଫାଇନାଲ ଭୋଟିଂ ପରସେଣ୍ଟେଜ ବାହାର କଲା, ଯେଉଁଥିରେ ଆପଣମାନେ ଜାଣିବେ ଯେ 2004, 2009, 2014, 2019 ଏସବୁ ନିର୍ବାଚନ ସମୟରେ, ସାଧାରଣ ଇଲେକ୍ସନ ସମୟରେ ସେତେବେଳେ ମଧ୍ୟ ଭୋଟିଂର ପରସେଣ୍ଟେଜ ଡିଫରେନ୍ସ ଆସିଥିଲା। ସେଇଟା ଭୋଟିଂ ପରସେଣ୍ଟେଜ କେତେ ଥିଲା? 0.5ରୁ 1.5, max to max it was around 2%। ତ ସେଇଟାକୁ ଯୋଉଟା ଆମେ ଆକ୍ସେପ୍ଟ କରୁଛୁ। କିନ୍ତୁ ବର୍ତ୍ତମାନ 2024 ଜେନେରାଲ ଇଲେକ୍ସନରେ ଏଇ ଭୋଟିଂ ପରସେଣ୍ଟେଜର ବ୍ୟବଧାନ ବହୁତ କେସ୍ 15ରୁ 30% ଆସିଛି ଏବଂ ବହୁତ କେସ୍ ଆଠରୁ ମଧ୍ୟ ଅଧିକ ଆସିଛି। 38ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ 15ରୁ 20% ଭୋଟ ବ୍ୟବଧାନ ରହିଛି। 10ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ 20ରୁ 25% ଭୋଟ ବ୍ୟବଧାନ ରହିଛି। ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ବ୍ୟବଧାନ ସର୍ବାଧିକ ରହିଛି, ଯୋଉଟାକି ହେଲା କଣ୍ଟାମାଳ, 28.69 percentage। କେନ୍ଦୁଝରରେ ଭୋଟ ବ୍ୟବଧାନ ରହିଛି 30.64 percentage। ହାରାହାରି 97ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ବ୍ୟବଧାନ 3%ରୁ 15% ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯେଉଁ କେନ୍ଦୁଝର ଆସନରୁ ଲଢୁଥିଲେ, ସେଥିରେ ଆପଣମାନେ ଦେଖିବେ କ୍ଲୋଜ୍ ଅଫ୍ ପୋଲ୍ ଏବଂ ଏଣ୍ଡ ଅଫ୍ ପୋଲ୍ ଭିତରେ ଭୋଟ ପରସେଣ୍ଟେଜ ଆସିଛି 30.64 percentage। ଯଦି ଆମେ ଦେଖିବା, 11:45 ECI ଯେଉଁ ୱେବସାଇଟରେ ଅପଲୋଡ କରିଥିଲେ ଭୋଟିଂ ପରସେଣ୍ଟେଜ ଏବଂ 2 ଦିନ ପରେ ଯେଉଁ ଫାଇନାଲ ଭୋଟିଂ ପରସେଣ୍ଟେଜ ସେ ଜଣେଇଲେ, ତାର ଡିଫରେନ୍ସ ହେଉଛି 10%। 10% ଆଜ୍ଞା କମ୍ ନୁହେଁ, ଏଇଟା ବହୁତ ବଡ଼ ସଂଖ୍ୟା। ତେଣୁ 11:45 ପରେ କ'ଣ ସତରେ ଭୋଟିଂ ହଉଥିଲା? ଯଦି 11:45 ପରେ ଭୋଟିଂ ହଉନଥିଲା, ତାହେଲେ ଭୋଟିଂ ପରସେଣ୍ଟେଜ ବଢିଲା କେମିତି? That is around 10%। ସେଇଟା ମୁଁ ଭାବୁଛି ଓଡ଼ିଶାରେ କେବଳ ନୁହେଁ, ଭାରତରେ ମଧ୍ୟ ଏଇଟା ଗୋଟେ ପ୍ରଥମ କେସ୍ ସେମିତି ହେଇଥିବ। ତେଣୁ ଏଇଟା ଆମର ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତୃତୀୟ ଘଟଣା ଉପରେ ମୁଁ ଗୋଟେ ଆଲୋକପାତ କରିବାକୁ ଚାହୁଁଛି। ତାହା ହେଲା ଓଡ଼ିଶାର 21ଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ଏହାର ଅଧୀନସ୍ଥ ସାତୋଟି ଲେଖାଏଁ ଯେଉଁ ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ତା ମଧ୍ୟରେ ଥିବା ଭୋଟର ବ୍ୟବଧାନ। ଗୋଟିଏ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଯେତିକି ଭୋଟ ହୁଏ, ତା ଅନ୍ତର୍ଗତ ତାର ଅଧୀନସ୍ଥ ସାତୋଟି ଆସେମ୍ବଲି କନଷ୍ଟିଚୁଏନ୍ସିରେ ସେତିକି ଭୋଟ ହେବା ଦରକାର। କାରଣ ଜଣେ ଲୋକ ଯେତେବେଳେ ବୁଥ ଭିତରକୁ ଯାଉଛି, ଆପଣମାନେ ଦେଖିବେ ଯେ ନିଶ୍ଚୟ ଯିବ MP candidate ଏବଂ MLA candidate, ଦୁଇଟା ସେଗମେଣ୍ଟରେ ସେ ଭୋଟ ଦିଏ। ଏମିତି ନୁହେଁ ଯେ ସେ ଗୋଟିଏ ଦେଇ ଗୋଟିଏ ପଳେଇ ଆସିବ। ତେଣୁ ୟୁଜୁଆଲି ସାଧାରଣତଃ ଆପଣଙ୍କ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ତାର ଅଧୀନସ୍ଥ ସାତୋଟି ଆସେମ୍ବଲି କନଷ୍ଟିଚୁଏନ୍ସି ଭୋଟ ବ୍ୟବଧାନ ପ୍ରାୟତଃ ସମାନ ରହିବା କଥା। କିନ୍ତୁ 2024 ଜେନେରାଲ ଇଲେକ୍ସନରେ ଏହି ଭୋଟର ବ୍ୟବଧାନ ବହୁତ, ଆପଣ ଦେଖିବେ, ବ୍ୟାପକ ସେଇଟା ହେଇଛି, ବହୁତ ଅଛି। ମୁଁ ଉଦାହରଣ ଦେବି ଢେଙ୍କାନାଳ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ଏହାର ଅଧୀନସ୍ଥ ସାତଟି ଆସେମ୍ବଲି କନଷ୍ଟିଚୁଏନ୍ସିରେ ଭୋଟ ବ୍ୟବଧାନ ପ୍ରାୟତଃ ରହିଛି 4056। କନ୍ଧମାଳରେ ଭୋଟ ବ୍ୟବଧାନ ରହିଛି 3521। ହଁ, MP MLA ର। ଏବଂ ବଲାଙ୍ଗୀରରେ ଆପଣ ମୁଁ ଯୋଉଟା କହୁଛି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ତା ଅଧୀନସ୍ଥ ସାତୋଟି ଆସେମ୍ବଲି କନଷ୍ଟିଚୁଏନ୍ସିର ଭୋଟ ବ୍ୟବଧାନ, ସେଇ ଭୋଟ ବ୍ୟବଧାନ କନ୍ଧମାଳ ରହୁଛି 3521, ବଲାଙ୍ଗୀର ଭୋଟ ବ୍ୟବଧାନ ହେଉଛି 2701। ଏବଂ ଯଦି ଯାଜପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି କଥା ଆମେ କହିବା, ସେଠି ବିଜୟର ବ୍ୟବଧାନ 1587। ଏବଂ ଏଠି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ତାର ଅଧୀନସ୍ଥ ସାତୋଟି ଆସେମ୍ବଲି କନଷ୍ଟିଚୁଏନ୍ସିରେ ଭୋଟ ବ୍ୟବଧାନ ହେଉଛି 677। ତେଣୁ ଏଇ ଯୋଉ ବ୍ୟବଧାନ ଆମେ ଲକ୍ଷ୍ୟ କଲୁ, ତାହା ଆମ ଓଡ଼ିଶାବାସୀଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି, ଗୋଟେ ସନ୍ଦେହ ସୃଷ୍ଟି କରିଛି, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେଥିପାଇଁ ଆମ ବିଜୁ ଜନତା ଦଳର ଗୋଟିଏ ଟିମ୍ କାଲି ECI କୁ ଗୋଟେ ଲେଟର ପିଟିସନ ଦେଇଛନ୍ତି। The purpose of that letter petition କି ଏଇଟା ହବା ଆମର ଅଛି, ପର୍ପୋଜ ଅଛି କି ଆମର ଓଡ଼ିଶାବାସୀଙ୍କ ମନରେ ଯୋଉ ଦ୍ୱନ୍ଦ୍ୱ, ଯୋଉ ସନ୍ଦେହ, ଯୋଉ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ତାହା ସେ ସ୍ପଷ୍ଟୀକରଣ ଦିଅନ୍ତୁ, କ୍ଲାରିଫିକେସନ ଦିଅନ୍ତୁ। ତାହେଲେ ଆମ ସାମ୍ବିଧାନିକ ବ୍ୟବସ୍ଥା, ଆମ ଗଣତାନ୍ତ୍ରିକ ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।